ନିର୍ମାଣ ଅବଧି ଶେଷ ହୋଇଛି, ହେଲେ ସରୁନି ରାସ୍ତା ନିର୍ମାଣ କାର୍ଯ୍ୟ। ଅଧାରୁ ଛାଡ଼ି ଚାଲିଯାଇଛନ୍ତି ଠିକାଦାର। ଫଳରେ ଅର୍ଦ୍ଧନିର୍ମିତ ରାସ୍ତା ଏବେ ଲୋକଙ୍କ ପାଇଁ କାଳ ସାଜିଛି। ରାସ୍ତା ସମସ୍ୟା ଯୋଗୁଁ ଦୈନିକ ଘଟୁଛି ଦୁର୍ଘଟଣା। ଯାଜପୁରରୁ ଦେଖନ୍ତୁ ଏହି ରିପୋର୍ଟ।
ନିର୍ମାଣ ଅବଧି ଶେଷ ହେଲାଣି, ହେଲେ ସରୁନି ରାସ୍ତା କାମ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଉତ୍ତର ଖଜିରାଠାରୁ ସୁନ୍ଦର ପୋଖରୀ ଏବଂ ବାଙ୍ଗରକୋଟ ଓ ତାରାକୋଟ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଦୃଶ୍ୟ। ଏହି ରାସ୍ତାରେ ଯାତାୟାତ କରିବା ଏବେ ମୁସ୍କିଲ ହୋଇପଡ଼ିଛି। ରାସ୍ତା ଅବସ୍ଥା ଏମିତି ଯେ ପାଦରେ ଚାଲି ଚାଲି ଯିବାକୁ ବି ଲୋକେ ଭୟ କରୁଛନ୍ତି। ରାସ୍ତାର ଏଭଳି ଦୁରାବସ୍ଥା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଆଉ ଏଥିପାଇଁ ଠିକାଦାରକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକ। ଠିକାଦାର ମନମାନି କରି ରାସ୍ତା ନିର୍ମାଣ କାର୍ଯ୍ୟ ଅଧାରୁ ଛାଡ଼ି ଚାଲିଯାଇଛି। ଅସରାଏ ବର୍ଷା ହେଲେ ଅନେକ ସ୍ଥାନରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ସମସ୍ୟା ଉପୁଜୁଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଏ ସମସ୍ୟାର ସମାଧାନ କରିବାକୁ ଲୋକ ଦାବି କରିଛନ୍ତି।
ରାସ୍ତାଟା ଆସିକି 4 ବର୍ଷ ହେଲାଣି, ଏ କାମଟା ଠିକ୍ସେ ହେଇପାରୁନି। ଠିକାଦାର ତାର ମଳେ କାମ କରୁଛି, ଛାଡ଼ି ଦେଇକି ଚାଲିଯାଉଛି। ଯେହେତୁ ଆମର ଛୁଆ ପିଲା ଭଲ ମନ୍ଦ ଏ ବାଟେ ଦୁନିଆ ଲୋକ ଚଳପ୍ରଚଳ କରୁଛନ୍ତି, ଯାଇପାରୁନାହାନ୍ତି କେହି। ମାନେ ଟିକେ ବର୍ଷା ହେଲା ମାନେ ଗାଡ଼ି ଅଟକିଲା, ଭଲ ମନ୍ଦ ହେଲା, ଠିକାଦାରକୁ କହିଲା ବେଳକୁ ହଁ ମୁଁ କରିବି, ତାର ଆସୁନାହିଁ, କରୁନାହିଁ।
ଆମ ଗାଁ ପାଖରୁ 2 କିଲୋମିଟର ବାଟ ସ୍କୁଲକୁ ଯାଉଛନ୍ତି, ପାଣି କାଦୁଅରେ, କାଦୁଅ ଦିନ ଛୋଟ ଛୁଆ ଯାଉଛନ୍ତି ସ୍କୁଲକୁ, ଏ କାଦୁଅରେ ପଶିକି ଯାଉଛନ୍ତି। ଆମେ ବହୁ ହୀନସ୍ତା ହେଉଛୁ, ବହୁତ ଅସୁବିଧା ଭୋଗ କରୁଛୁ। କିନ୍ତୁ ଆମ ଏଇ ଯେଉଁ ଦୁଃଖ ପ୍ରତି ନା ସରକାର ନା ଅନ୍ୟ କେହି କର୍ଣ୍ଣପାତ କରୁନାହାନ୍ତି।
ଠିକାଦାରଙ୍କ ମନମାନି ଏବଂ ମନ୍ଥର ଗତିରେ କାମ ଯୋଗୁଁ ରାସ୍ତା ନିର୍ମାଣ କାର୍ଯ୍ୟ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଅଧାପନ୍ତରିଆ କାର୍ଯ୍ୟ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ରାସ୍ତାର ଏପରି ଅବସ୍ଥା ସତ୍ତ୍ୱେ ବିଭାଗୀୟ ଅଧିକାରୀଙ୍କର ନିଘା ନାହିଁ, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବର୍ଷା ଋତୁ ପୂର୍ବରୁ ରାସ୍ତା କାମ ସାରିବାକୁ ଦାବି ହୋଇଛି। ସେପଟେ ତଦନ୍ତ ପରେ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ଥାନୀୟ ବିଧାୟକ ଏବଂ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ମୁଁ ଏ ବିଷୟରେ ଅବଗତ ଅଛି ଏବଂ ସେ କଣ୍ଟ୍ରାକ୍ଟରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ବିଭାଗକୁ ମଧ୍ୟ ପତ୍ର ଲେଖିଛି। ଜଲ୍ଦି ସେ କଣ୍ଟ୍ରାକ୍ଟର ଯଦି କାମ ଆରମ୍ଭ ନ କରିବେ, ତାଙ୍କୁ ବ୍ଲାକଲିଷ୍ଟେଡ୍ କରାଯାଉ ଏବଂ ତା ସହିତ ତୁରନ୍ତ ଏ ବର୍ଷା ଦିନ ପୂର୍ବରୁ କିଭଳି ଭାବରେ ମରାମତି ହୋଇପାରିବ, ସେ ଦିଗରେ ମଧ୍ୟ ବିଭାଗ କର୍ତ୍ତୃପକ୍ଷଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି।
ନିଶ୍ଚିତ ଭାବରେ ତାକୁ ଆମର ଯେଉଁ ବିଭାଗ ଅଛନ୍ତି ତାଙ୍କୁ ସବୁ ଦିଆହେଇଛି। ସେମାନେ ଇନକ୍ୱାରି କରିକି ରିପୋର୍ଟ ଦେଲା ପରେ ଆଇନ ଅନୁସାରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ତୁରନ୍ତ ଏହି ରାସ୍ତା ନିର୍ମାଣ କାମ ଶେଷ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଯାଜପୁର ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।